ଜୟ ଜଗନ୍ନାଥ। ବର୍ଷର ସବୁଠାରୁ ବଡ଼ ଏକାଦଶୀ ହେଉଛି କାର୍ତ୍ତିକ ମାସରେ ଏକାଦଶୀ, ଯେଉଁଟା ନଭେମ୍ବର 2ରେ ପଡୁଛି। ଆପଣ ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହିଥିବ। ଆପଣ କଣ କରିବେ ନା, ସେଦିନ ବଡ଼ ଏକାଦଶୀ ଦିନ ବି ହେଉଛି ଯୋଉ ଦେବୀ ତୁଳସୀଙ୍କର ହେଉଛି ବିବାହ ହୋଇଥାଏ। ଆପଣ ସେଦିନ ମାତା ତୁଳସୀଙ୍କୁ ଏହି ଜିନିଷ ଅର୍ପଣ କରନ୍ତୁ, ଦେଖିବେ ଆପଣ ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବ। ମାତା ତୁଳସୀ ଦେବୀଙ୍କୁ ହେଉଛି ଲାଲ ଚୁନରି ନିଶ୍ଚିନ୍ତ ଅର୍ପଣ କରନ୍ତୁ, ମା ତୁଳସୀଙ୍କୁ ହେଉଛି ପିନ୍ଧାନ୍ତୁ, ଦେଖିବେ ହେଉଛି ଆପଣଙ୍କର ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବା ଆପଣଙ୍କ ଘରେ ଧନଧାନ୍ୟ ବଢିଥାଏ। ଆଉ ହଳଦିଆ ସୂତାରେ 11ଟି ଗଣ୍ଠି ପକାଇ ନିଶ୍ଚିନ୍ତ ମା ତୁଳସୀଙ୍କ ହେଉଛି ବାନ୍ଧନ୍ତୁ, ଦେଖିବେ ହେଉଛି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଯାହା ବି ବାଧାବିଘ୍ନ ଥିବ ଦୂର ହେବ। ଆଉ ଲାଲ ରକ୍ଷା ସୂତକ ଯୋଉଟା ରହିଛି, ସେଟା ଆପଣ ନିଶ୍ଚିନ୍ତ ମାତା ତୁଳସୀଙ୍କ ହେଉଛି ବାନ୍ଧନ୍ତୁ, ଯୋଉଟାକି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ସେଥିରେ ହେଉଛି ଯଦି ଅସୁବିଧା କିଛି ହେଉଛି, ତ ସେଥିରୁ ଆପଣ ରକ୍ଷା ପାଇପାରିବେ। ଆଉ ମାତା ତୁଳସୀ ଦେବୀଙ୍କୁ ନିଶ୍ଚିନ୍ତ ଆପଣ କଞ୍ଚା କ୍ଷୀର ହେଉଛି ଅର୍ପିତ କରନ୍ତୁ ଯୋଉ ଭୋଗ ପ୍ରସାଦ ରୂପେ। ତାପରେ ଆପଣ ଗୁଆ ଘିଅ ଦୀପ ନିଶ୍ଚିନ୍ତ ଆପଣ ଜାଳନ୍ତୁ। ଆଉ ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣ କରିକି ମା ତୁଳସୀ ଦେବୀଙ୍କୁ ହେଉଛି ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଆପଣ ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବ।